ଜୟ ଶ୍ରୀକୃଷ୍ଣ। ଥରେ ଭଗବାନ ଗୌତମ ବୁଦ୍ଧ ତାଙ୍କର ସମସ୍ତ ଶିଷ୍ୟମାନଙ୍କ ଭିତରୁ ଦୁଇ ଜଣ ଶିଷ୍ୟଙ୍କୁ ଭିକ୍ଷା ପାଇଁ ଗୋଟିଏ ନଗରକୁ ପଠାଇଲେ। ସେ ଦୁଇ ଜଣ ଶିଷ୍ୟ ଗୌତମ ବୁଦ୍ଧଙ୍କର ଆଜ୍ଞା ନେଇ ନଗର ଭ୍ରମଣ କରିବା ପାଇଁ ବାହାରି ପଡ଼ିଲେ। ସେ ଦୁଇ ଜଣ ଶିଷ୍ୟ ଭିକ୍ଷା ଉଦ୍ଦେଶ୍ୟରେ ବହୁତ ଦୂର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। ସେଠି ସେମାନେ ଧୀରେ ଧୀରେ ଗୋଟିଏ ଘଞ୍ଚ ଜଙ୍ଗଲ ଭିତରେ ପ୍ରବେଶ କଲେ। କିଛି ଦୂର ପର୍ଯ୍ୟନ୍ତ ଗଲା ପରେ ତାଙ୍କୁ ଚୋରମାନଙ୍କର ଲୁଚିବା ଭଳି ଗୋଟିଏ ଜାଗା ଦେଖିବାକୁ ମିଳିଲା। ଯେମିତି ସେମାନେ ସେ ଜାଗାରେ ପହଞ୍ଚି ଗଲେ, ସେଠି ପାଖରେ ଥିବା ଗଛ ଉପରେ ଗୋଟିଏ ଶୁଆ ବସିଥିଲା। ସେ ଶୁଆ ତୁରନ୍ତ କହିବାକୁ ଲାଗିଲା, "ଧର ଧର, ଦୁଇ ଜଣ ଶିଷ୍ୟ ଆସୁଛନ୍ତି। ତାଙ୍କ ପାଖରେ କିଛି ଜିନିଷ ଅଛି। ତାଙ୍କୁ ଧରି ତାଙ୍କ ପାଖରେ ଥିବା ଜିନିଷକୁ ନେଇଯାଅ।" ସେ ଶୁଆଠାରୁ ଏଭଳି କଥା ଶୁଣି ସବୁ ଚୋରମାନେ ଶିଷ୍ୟଙ୍କୁ ଧରିବା ପାଇଁ ଦୌଡ଼ିଲେ। ଚୋରମାନଙ୍କୁ ଆସିବାର ଦେଖି ସେ ଶିଷ୍ୟ ଦୁଇ ଜଣ ଦୌଡ଼ିବାରେ ଲାଗିଲେ ଏବଂ କିଛି ଦୂର ପର୍ଯ୍ୟନ୍ତ ଆସିଲା ପରେ ସେଠି ଦେଖିଲେ ଗୋଟିଏ ବହୁତ ବଡ଼ ଗଛ ଥିଲା। ସେ ଗଛ ମୂଳରେ କିଛି ସମୟ ପର୍ଯ୍ୟନ୍ତ ବିଶ୍ରାମ କରିବା ଉଦ୍ଦେଶ୍ୟରେ ଗଛ ମୂଳକୁ ଆସିଲେ। ସେ ଗଛରେ ଗୋଟିଏ ଶୁଆ ବସିଥିଲା। ସେ ଶୁଆ ହଠାତ୍ କହିବା ଆରମ୍ଭ କରିଦେଲା, "ହେ ଶିଷ୍ୟ, ଆମ ସାଧୁ ମହାତ୍ମା କୁଟିଆକୁ ଆସନ୍ତୁ। ଆମ କୁଟିଆରେ ଆପଣଙ୍କୁ ସ୍ୱାଗତ। ଭିତରକୁ ଆସି କିଛି ସମୟ ପର୍ଯ୍ୟନ୍ତ ବିଶ୍ରାମ କରନ୍ତୁ।" ଶୁଆ ପାଖରୁ ଏଭଳି କଥା ଶୁଣି ଶିଷ୍ୟ ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ କ'ଣ କରିବେ ବୋଲି କିଛି ଜାଣିପାରିଲେ ନାହିଁ ଏବଂ ସେମାନେ ଭାବିଲେ, ଗୋଟିଏ ଜାତିର ଦୁଇ ଜଣ ପ୍ରାଣୀ, କିନ୍ତୁ ବ୍ୟବହାର କେମିତି ଏତେ ଅଲଗା ହୋଇପାରିବ? ସେ ଶିଷ୍ୟ କ'ଣ କରିବେ ଜାଣିପାରୁନଥିଲେ। କିଛି ସମୟ ଶୁଣିଲା ପରେ ସେ ଶୁଆର କଥା ମାନି ସାଧୁ ମହାତ୍ମାଙ୍କ କୁଟୀରକୁ ପ୍ରବେଶ କଲେ ଏବଂ ସାଧୁ ମହାତ୍ମାକୁ ପ୍ରଣାମ କରି ଏସବୁ କାହାଣୀ କହିଲେ। ଶେଷରେ ସାଧୁ ମହାତ୍ମାଙ୍କୁ ପଚାରିଲେ, "ହେ ଗୁରୁଦେବ, ଏ ଦୁଇ ଜଣ ଶୁଆଙ୍କ ବ୍ୟବହାରରେ ଏତେ ଅନ୍ତର କେମିତି?" ସାଧୁ ମହାତ୍ମା ଧୈର୍ଯ୍ୟ ଧରି ସେ ଶିଷ୍ୟର ସବୁ କଥା ଶୁଣିଲେ। ଶେଷରେ କହିଲେ, "ଏସବୁ କିଛି ନୁହେଁ ପୁତ୍ର, କେବଳ ସଙ୍ଗତିର ପ୍ରଭାବ। ଚୋରମାନଙ୍କ ସହ ରହି ସେ ଶୁଆ ଚୋର ଭଳି ବ୍ୟବହାର କରୁଛି ଏବଂ ତାଙ୍କ ଭାଷା କହୁଛି। ଅର୍ଥାତ୍ ଯିଏ ଯେଉଁଭଳି ପରିବେଶରେ ରହିବ, ସେ ସେଇଭଳି ହିଁ ବନିଯିବ। କହିବାର କାରଣ ହେଲା, ମୂର୍ଖ ବି ବିଦ୍ୱାନର ସହିତ ରହି ବିଦ୍ୱାନ ବନିଯାଉଛି ଏବଂ ବିଦ୍ୱାନ ଯଦି ମୂର୍ଖ ସହିତ ରହିବ, ତା ଭିତରେ ମୂର୍ଖତା ଆସିଯିବ। ସେଥିପାଇଁ ଗୌତମ ବୁଦ୍ଧ କହୁଛନ୍ତି, ମନୁଷ୍ୟକୁ ସବୁବେଳେ ସଙ୍ଗତି ଭାବିଚିନ୍ତି କରିବା ଉଚିତ। ଆଜିର ଏ କାହାଣୀ ମାଧ୍ୟମରେ ଆମକୁ ଏହା ଶିଖିବାକୁ ମିଳିଲା, ସବୁବେଳେ ଭାବିଚିନ୍ତି ସଙ୍ଗତି ବନେଇବାକୁ ପଡ଼ିବ। ଆମେ ଯେଉଁଭଳି ବନିବା ପାଇଁ ଚାହୁଁଛେ, ସେ ଭଳିଆ ଲୋକଙ୍କ ଭିତରେ ରହିଲେ ସଫଳତାକୁ ହାସିଲ କରିପାରିବା ଏବଂ ଆମ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ଆଶା କରୁଛୁ ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଥିବ। ଜୟ ଶ୍ରୀକୃଷ୍ଣ।